ଆସୁ ଯେଉଁ ବନ୍ଦର ଅଛି, ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ଯେଉଁ ବନ୍ଦର ଅଛି ଅପେକ୍ଷାରେ, ସେଇ ବନ୍ଦର ଉପକୂଳ ଅଞ୍ଚଳର ଲୋକ ଆମେ ଆସିଛୁ। ଆପଣମାନେ ସମ୍ବାଦ ପାଇଥିବେ, ଖବର ପାଇଥିବେ ଯେ ବନ୍ଦର ନିକଟରେ ଯେଉଁ ନଡ଼ିଆଖିଆ ଅଛି, ସେ ନଡ଼ିଆଖିଆରେ 24 ଫୁଟ 6 ଇଞ୍ଚ ଲମ୍ବର, 9 ଫୁଟ ଗୋଲେଇର ଗୋଟେ ବିରାଟକାୟ ତିମି ମାଛ ମୃତ ଅବସ୍ଥାରେ ଲାଗିଛି। ତାହାକୁ ରାଜନଗର ଡିଏଫ୍ଓ ଏବଂ ପ୍ରଶାସନ ଚିନ୍ତା କରିଛନ୍ତି ଯେ ତାକୁ ସ୍କେଲିଟନ୍ ବାହାର କରିକି ତାକୁ ନେଇକି କେନ୍ଦ୍ରାପଡ଼ା କିମ୍ବା ଭୁବନେଶ୍ୱର ମ୍ୟୁଜିୟମ୍ ରଖିବା ପାଇଁ। ଏ ଖବର ଜାଣିଲା ପରେ ଆମ ଅଞ୍ଚଳବାସୀ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଭେଟିଲୁ। କଲେକ୍ଟର ଆମକୁ କଥା ଦେଲେ, ନାଇଁ ନାଇଁ, ସେଇଟା ଅଲଗା ଜାଗାରେ ସ୍ଥାନାନ୍ତରିତ ହେବନି, ସେଇଠି ଆମେ ମ୍ୟୁଜିୟମ୍ ହେଉ କିମ୍ବା ତାର ଗୋଟେ କିଛି ରେଷ୍ଟ ପାଇଁ ଚିନ୍ତା କରାଯିବ, ଯେଉଁଟାକି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସହାୟକ ହେବ।
ଏ କଥାରେ ଆମ ଅଞ୍ଚଳବାସୀ ବହୁତ ଜୋରେ କ୍ଷୋଭ ପ୍ରକାଶ କରିଛନ୍ତି। 10ଟା ସଂଗଠନ କାଲି ସନ୍ଧ୍ୟାବେଳେ ଆମେ ବସିଥିଲୁ। ସେ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଆଜି କଲେକ୍ଟରଙ୍କୁ ଭେଟିବାକୁ ଏକତ୍ରିତ ହେଇକରି ଆସିଥିଲୁ। ଆସିବା ପରେ କଲେକ୍ଟରଙ୍କ ସହିତ ଯେଉଁ ଆଲୋଚନା ହେଲା, କଲେକ୍ଟର ଆମ ଉପସ୍ଥିତିରେ ଡିଏଫ୍ଓଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତିମି ମାଛର କଙ୍କାଳଟା ଯେଉଁଟାକୁ ସେ ଭିତରକନିକା ବା ନନ୍ଦନକାନନ ନେବା ପାଇଁ କାଲି ନ୍ୟୁଜ୍ ଚାଲିଥିଲା, ତାକୁ ଯେହେତୁ ଜଗତସିଂହପୁର ଜିଲ୍ଲାର ଦେବୀ ନଈ ମୁହାଣରେ ଲାଗିଛି ଏବଂ ସେ ଏକ ପର୍ଯ୍ୟଟନ ଜୈବ ବିବିଧତା ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇଁ ଦୀର୍ଘ ଦଶନ୍ଧି ଧରି ଆମର ବିଭିନ୍ନ ଅନୁଷ୍ଠାନ, ଆମ ଅଞ୍ଚଳବାସୀ ସଂଗ୍ରାମ କରୁଛୁ। ତେଣୁ ସେ ତିମି ମାଛ ସେଠି ରହିଲେ, ତିମି ମାଛର କଙ୍କାଳ ସେଠି ରହିଲେ ପର୍ଯ୍ୟଟନର ବିକାଶ ହେବା ସଙ୍ଗେ ସଙ୍ଗେ ଅଞ୍ଚଳର ଛାତ୍ରଛାତ୍ରୀ, ଯୁବକ ଏମାନେ ମଧ୍ୟ ଉପକୃତ ହେବେ।
ଗତକାଲି ଆମର ବାଲିକୁଦା ବ୍ଲକର ନଡ଼ିଆଖିଆ ଅଞ୍ଚଳର ଲୋକ ଆସିଥିଲେ, ମୋତେ ଦେଖା କରିଥିଲେ। ଆଉ ସେଇ ଅଞ୍ଚଳକୁ ମୁଁ ନିଜେ ବି ଯାଇଥିଲି କିଛି ଦିନ ପୂର୍ବରୁ, ସେଇଠି ଟୁରିଜିମ୍ ପୋଟେନ୍ସିଆଲକୁ ଦେଖିକି ଇକୋ ଟୁରିଜିମକୁ କରିବା ପାଇଁ। ଆଉ ଆମେ ଅଲରେଡ଼ି ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ କଥା ହେଇଛୁ। ବର୍ତ୍ତମାନ ଏଇ ଯେଉଁ ତିମି ମାଛର ଯେଉଁ ସ୍କେଲିଟାଲ ରିମେନ୍ସ, ମାନେ ତାଙ୍କର ଯେଉଁ କାର୍କାସେସ୍ ଅଛି, ତାକୁ କେମିତି ପ୍ରିଜର୍ଭ କରିପାରିବା, ତା ଉପଲକ୍ଷେ ଗତକାଲି ହିଁ ଯେତେବେଳେ ସେଇ ଗାଁର ଲୋକ ମୋତେ ଦେଖା କରିଥିଲେ, ମୁଁ ଡିଏଫ୍ଓ ରାଜନଗର ସହିତ କଥା ହେଇଥିଲି କି ସେ ସ୍କେଲିଟାଲ, ଆଉ ସିଏ ବି ମୋତେ କହିଛନ୍ତି କି ବର୍ତ୍ତମାନ କାହିଁକି ଆମ ପାଖରେ ସେ ଫେସିଲିଟି ନାହିଁ, ତ ବର୍ତ୍ତମାନ ପାଇଁ ସେ ରାଜନଗରରେ ସେଟାକୁ ପ୍ରିଜର୍ଭ କରିବେ। କିନ୍ତୁ ଆଜି ହିଁ ତାଙ୍କୁ ମୁଁ ଗୋଟେ ଚିଠି କରିଦେଇଛି ଡିଏଫ୍ଓ ରାଜନଗରକୁ, ସିଏ ଆମକୁ ଗୋଟେ ପ୍ରପୋଜାଲ ଦେବେ କି ଏଇଠି ସେଇ ବାଲିକୁଦାରେ ସେ ନଡ଼ିଆଖିଆ ପାଖରେ ଯେଉଁଠି ଆମର ଇକୋ, ସେଇଠି ଗୋଟେ ଏକ୍ୱାଟିକ୍ ମ୍ୟୁଜିୟମ୍ ହେବ।